ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ଶେଷ ମ୍ୟାଚ୍ ପାଇଁ ପ୍ରସ୍ତୁତି ସରିଛି। ଗୋଟିଏ ପଟେ ବାରବାଟୀ ପ୍ରସ୍ତୁତ ହୋଇସାରିଛି, ଅନ୍ୟପଟେ ଯଦି କହିବା ରାଜଧାନୀରେ ମଧ୍ୟ କ୍ରିକେଟ ଫିଭର ଦେଖିବାକୁ ମିଳୁଛି। କାରଣ ଭୁବନେଶ୍ୱରରେ ମୋ ବସ୍ ତରଫରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ପାଖାପାଖି 20ଟି ବସ୍ ସ୍ୱତନ୍ତ୍ର ଭାବରେ ବାରବାଟୀ ଯିବ। ଦେଖୁଥିବେ, ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ। ଯେଉଁମାନେ ଟିକେଟ୍ କରିଛନ୍ତି ସିଧାସଳଖ ଯିବେ ଦେଖିବା ପାଇଁ, କାରଣ ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ବାରବାଟୀ ଯିବା ପାଇଁ ସ୍ୱତନ୍ତ୍ର ଭାବରେ ବସ୍ ପ୍ରସ୍ତୁତ ହୋଇସାରିଛି। କ'ଣ କହିବେ, ଆପଣମାନେ ମୋ ବସ୍ରେ ବର୍ତ୍ତମାନ ଯାତ୍ରା କରିବେ, ବାରବାଟୀରେ ମ୍ୟାଚ୍ ଦେଖିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। କାଲି ପାଖରୁ ଆସି ଭୁବନେଶ୍ୱରରୁ ଅଛୁ, ତ ଆଶା କରୁଛୁ ମ୍ୟାଚ୍ କଣ୍ଟେଷ୍ଟାଣ୍ଟ ହେବ। ଆଉ ଯେହେତୁ ଦ୍ୱିତୀୟ ଦୁଇଟି ମ୍ୟାଚ୍ ଆମର ନିର୍ଣ୍ଣାୟକ ହେଇଛି ୱେଷ୍ଟଇଣ୍ଡିଜ୍ ପାଇଁ ଆଉ ଇଣ୍ଡିଆ ପାଇଁ, ତ ଏଇଟା କହିବାକୁ ଗଲେ ଫାଇନାଲ୍ ମ୍ୟାଚ୍ ହେଉଛି। ତ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ, ମ୍ୟାଚ୍ କଣ୍ଟେଷ୍ଟ ହେଉ ଆଉ ଇଣ୍ଡିଆ ପକ୍ଷରେ ଯାଉ, ଆମେ ଆଶା କରୁଛୁ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛୁ।
ଟିକେଟ୍ ମିଳିବା ପାଇଁ ଗୋଟେ କସରତ କରିବାକୁ ପଡ଼ିଥିବ, ତାପରେ ଏବେ ଯିବା ପାଇଁ କସରତ କରିବାକୁ ପଡ଼ୁଛି, ତାପରେ ମ୍ୟାଚ୍ କେମିତି ହେବ ବୋଲି ଆଶା?
ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ହେବ। ବାରବାଟୀ ଷ୍ଟାଡ଼ିୟମରେ ସବୁବେଳେ ଏଭରେଜ୍ ଲୋ ସ୍କୋର ହୁଏନି, ତ ଫାଇଟିଂ ମ୍ୟାଚ୍ ହେବ। ଆଉ ଆଶା କରୁଛୁ ଯେ କଟକ ମ୍ୟାଚ୍ ସବୁଠୁ ନିର୍ଣ୍ଣାୟକ ମ୍ୟାଚ୍ ହେବ ୱେଷ୍ଟଇଣ୍ଡିଜ୍ ଆଉ ଇଣ୍ଡିଆ ପାଇଁ।
ଯେତେବେଳେ କ୍ରିକେଟ ମ୍ୟାଚ୍ କଥା ଆସେ, ସେତେବେଳେ ସମସ୍ତେ ଯୁବପିଢ଼ିମାନେ ଉତ୍ସାହିତ ହୁଅନ୍ତି, ଆଉ ରାଜଧାନୀରେ ମଧ୍ୟ ସେଇଆ ଦେଖିବାକୁ ମିଳୁଛି। ଯେଉଁମାନେ ଦେଖିବା ପାଇଁ ଯାଉଛନ୍ତି, ତା ସହିତ ଦର୍ଶକମାନେ ମଧ୍ୟ ଚିୟର ଅପ୍ କରିବା ପାଇଁ ରହୁଛନ୍ତି। କ'ଣ କହିବେ, ଆଜିର ମ୍ୟାଚ୍ କେମିତି ହେବ ଆଶା କରୁଛନ୍ତି? କାରଣ ମାଷ୍ଟର କ୍ୟାଣ୍ଟିନରେ ଦେଖୁଛନ୍ତି ଗୋଟେ କ୍ରିକେଟ ଫିଭର।
ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆଜି ଇଣ୍ଡିଆ ମ୍ୟାଚ୍, ବିରାଟ କୋହଲିର ଦୁଇଟା ମ୍ୟାଚ୍ ଫ୍ଲପ୍ ହେଇଛି, ଆଜି ସେଞ୍ଚୁରୀ ମାରିବାର ଚାନ୍ସେସ୍ ବହୁତ ଜ୍ୟାଦା ଅଛି, ସେ ଯୋଗୁଁ ବହୁତ ଆମେ ଖୁସି ଅଛୁ।
ତ ନିହାତି ରୋହିତ ମଧ୍ୟ ଗୋଟେ ନିହାତି ଭଲ ସ୍କୋର କରିବେ ଆଶା ଅଛି?
ବିଲକୁଲ, ଆଜି ରୋହିତ ସେଞ୍ଚୁରୀ, ଡବଲ ସେଞ୍ଚୁରୀ ମାରିବେ।
ନିହାତି ସମସ୍ତଙ୍କ ମନରେ ଗୋଟେ ଉତ୍ସାହିତ ରହିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଯେଉଁ ମୋ ବସ୍ ରହିଛି, ମୋ ବସ୍ ଗଡ଼ିବ। ବର୍ତ୍ତମାନ ସୁଦ୍ଧା ଅନେକ ବସ୍ ଗଡ଼ି ସାରିଲାଣି, ଆଉ ଏଇମାନେ ମଧ୍ୟ ବସି ସାରିଲେଣି। ଯେଉଁମାନେ ଟିକେଟ୍ କରିଛନ୍ତି, ସିଧାସଳଖ ବାରବାଟୀ ଯିବେ, ମ୍ୟାଚ୍ ଦେଖିବେ। ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ମ୍ୟାଚ୍ ଦେଖିବା ପାଇଁ ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
ତ ମୋ ବସ୍ ପକ୍ଷରୁ ମଧ୍ୟ ସୁବିଧା କରାଯାଇଛି, ଆପଣ ଯିବେ 30 ଟଙ୍କାରେ ଯାଇକି ବାରବାଟୀ ଷ୍ଟାଡିୟମ ପହଞ୍ଚିବେ। କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ଉପଭୋଗ କରିବା?
ବହୁତ ଉତ୍ସାହିତ ଅଛୁ ଏବଂ ଆଜି ଭଲ ଭାବରେ ଖେଳ ଉପଭୋଗ କରିବୁ ଏବଂ ଆମେ ଆଶା କରୁଛୁ ଯେ ଇଣ୍ଡିଆ ନିଶ୍ଚିତ ଭାବରେ ଆଜି ବିଜୟ ଲାଭ କରିବ।
ନିହାତି ଭାବରେ ସମସ୍ତେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବେ। କ'ଣ କହିବେ, କାହାର ଖେଳ ସେଇଠି ଦମଦାର ହେବ ବୋଲି ଆଶା?
ଇଣ୍ଡିଆର ଖେଳ ଦମଦାର ହେବାର ଅଛି।
ତ ନିହାତି ୱେଷ୍ଟଇଣ୍ଡିଜ୍ର ମଧ୍ୟ ଯେଉଁ ରହିଛନ୍ତି ହିଟମ୍ୟାନ୍ ରହିଛନ୍ତି, ତାଙ୍କ ଖେଳ ମଧ୍ୟ ବିଗତ ଦୁଇ ମ୍ୟାଚ୍ରେ ଆପଣ ଦେଖିଥିବେ, କିନ୍ତୁ ଏଠି କ'ଣ ହେବ?
ଏଠି ଇଣ୍ଡିଆର ଦମଦାର ହେବ।
ନିହାତି ସମସ୍ତେ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଯାଉଛନ୍ତି। ଆଜି ଯେଉଁ ବସ୍ ବ୍ୟବସ୍ଥା କରାଯାଇଛି, କେତେ ସୁବିଧାର ହେବ?
ବହୁତ ଭଲ ଅଛି। ବର୍ତ୍ତମାନ ତ ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ ଏତିକି ଧନ୍ୟବାଦ ଦେବି, ଏତିକି ଲୋକଙ୍କ ପାଇଁ ସବୁ ସୁବିଧା କରିଛନ୍ତି, ବାରବାଟୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଯାଇପାରିବେ ଲୋକ।
ନିହାତି ଆପଣ ଦେଖୁଥିବେ, ଏ ଯେଉଁ ପ୍ଲାକାର୍ଡ଼ ରହିଛି, ଚୌକା ଛକାର ପ୍ଲାକାର୍ଡ଼ ମଧ୍ୟ ମୋ ବସ୍ ପକ୍ଷରୁ ଦିଆଯାଉଛି। ଯେଉଁମାନେ ଦର୍ଶକ ଯାଉଛନ୍ତି ବାରବାଟୀ ଷ୍ଟାଡିୟମକୁ, ସେମାନେ ଟିମ୍କୁ କିଭଳି ଭାବରେ ଚିୟର ଅପ୍ କରିବେ। କ'ଣ କହିବେ, ଆପଣ ବି ଟିକେଟ୍ ପାଇଛନ୍ତି ଦେଖିବା ପାଇଁ?
ହଁ, ଆମେ ତ ବିରାଟ କୋହଲିକୁ ଦେଖିବାକୁ ପାଇଁ ଯାଉଛୁ ଆମେ, ଆଉ ରୋହିତ ଶର୍ମାକୁ। ଓପନିଂ ବ୍ୟାଟ୍ସମ୍ୟାନ୍ ଯେନ୍ ରାହୁଲ ଯେନ୍ ପ୍ରକାର ଗେମ୍ ଖେଳୁଛନ୍ତି ଭବାନୀ ବିଶାଖାପାଟଣାରେ, ସେ ପ୍ରକାର ଏଇ ବାରବାଟୀ ଷ୍ଟାଡ଼ିୟମରେ ଦେଖବା ଲାଗି ଆମେ ଚାହୁଁଛୁ।
ନିହାତି ବାରବାଟୀ ଷ୍ଟାଡିୟମରେ ରନ୍ ଚୌକା ଛକାର ବର୍ଷା ହେବ, କେମିତି ଚିୟର ଅପ୍ କରିବେ ଟିମ୍ ଇଣ୍ଡିଆକୁ?
ବହୁତ ଖୁସି ଅଛି କି ଫାର୍ଷ୍ଟ ଟାଇମ୍ ମୁଁ ଦେଖିବା ପାଇଁ ଯାଉଛି, ଯେମିତିକି ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ ମୋର ଫ୍ୟାନ୍, ସେଥିପାଇଁ।
କ'ଣ କହିବେ?
ବହୁତ ଖୁସି ଅଛୁ ଆମେ କି ଯେ ବିରାଟ କୋହଲି ଆଉ ରୋହିତ ଶର୍ମାକୁ ଦେଖିବାକୁ ମିଳିବ କି ଆମର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାକୁ ଯାଉଛି, ସେଥିପାଇଁ ବହୁତ ଖୁସି ଅଛି ମୁଁ।
ନିହାତି ସମସ୍ତେ ଚିୟର ଅପ୍ କରିବା ପାଇଁ ଦେଖୁଥିବେ ଯେଉଁ ମାହୋଲ ରହିଛି, ବସ୍ ଭିତରେ ସମସ୍ତେ ଏକାଠି ହେଇକି ଯାଉଛନ୍ତି, ଯେ ଅନ୍ୟ ଅନ୍ୟ ସ୍ଥାନରୁ ଆସିଲେ ମଧ୍ୟ ଏ ବସ୍ରେ ସେମାନେ ଏକାଠି ହେଇକି ଯାଉଛନ୍ତି ଚିୟର ଅପ୍ କରିବା ପାଇଁ। ଦେଖୁଥିବେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି, କାରଣ ପାଖାପାଖି ଦିନ 1:30ରୁ ମ୍ୟାଚ୍ ଆରମ୍ଭ ହେବ। ମ୍ୟାଚ୍ ପୂର୍ବରୁ ଏ ଯେଉଁ ବସ୍ଟି ଯାଉଛି, ବସ୍ ସ୍ୱତନ୍ତ୍ର ଭାବରେ ଯିବ, ପହଞ୍ଚିବ ଆଉ ସେମାନଙ୍କୁ ନେଇକି ମଧ୍ୟ ଆସିବ। ସେଥିପାଇଁ ସ୍ୱତନ୍ତ୍ର 30 ଟଙ୍କାର ଭଡ଼ା ଧାର୍ଯ୍ୟ କରାଯାଇଛି ମୋ ବସ୍ ପକ୍ଷରୁ। ଯେଉଁମାନେ ଯିବେ ସେମାନେ ଦେଖିକି ସେଇଥିରେ ସେଇ ବସ୍ରେ ହିଁ ରିଟର୍ଣ୍ଣ କରିପାରିବେ। ଆପଣ ଦେଖୁଥିବେ ଏ ଯେଉଁ ମୋ ବସ୍ ରହିଛି, ମୋ ବସ୍ରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଇଠି ସେଲ୍ଫି ଜୋନ୍ ମଧ୍ୟ କରାଯାଇଛି। ତା ସହିତ ଯେଉଁ ଦର୍ଶକମାନେ ଯାଉଛନ୍ତି କ୍ରିକେଟ ଦେଖିବା ପାଇଁ, ସେମାନଙ୍କୁ ସନ୍ଧ୍ୟାରେ ଯେତେବେଳେ ମ୍ୟାଚ୍ ସରିବ ସେମାନଙ୍କୁ ନିହାତି ଭାବରେ ସେମାନେ ଏଇ ବସ୍ରେ ହିଁ ରିଟର୍ଣ୍ଣ କରିପାରିବେ। ଆପଣ ଦେଖୁଥିଲେ ଯେଉଁ ମୋ ବସ୍ ରହିଛି, ମୋ ବସ୍ର ଯେଉଁ ବ୍ୟବସ୍ଥା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ପାଖାପାଖି 20ଟି ବସ୍ ଏଠି ରହିଛି। 20ଟି ବସ୍ ରୁ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡରୁ 10ଟି ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ 10ଟି ବସ୍ ଯିବ। ତ ନିହାତି ସମସ୍ତେ ଉତ୍କଣ୍ଠାର ସହିତ ଯେଉଁମାନେ ଯାଉଛନ୍ତି ଚିୟର ଅପ୍ କରୁଛନ୍ତି, ଆଉ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଏଇ ଯେଉଁ ଦର୍ଶକମାନେ ଆସିଥିଲେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଭାବରେ ବାରବାଟୀ ଯିବେ। ନିହାତି ଭାବରେ ଆଜିର ମ୍ୟାଚ୍ ଦମଦାର ରହିବ, କାରଣ ଦୁଇଟି ମ୍ୟାଚ୍ 1-1 ସ୍ଥିତିରେ ବରାବର ରହିଛି। ଏଇ ମ୍ୟାଚ୍ ଯିଏ ଜିତିବ ସେ ସିରିଜ୍ ହାତେଇବ। ତେଣୁକରି ସମସ୍ତଙ୍କର ମନରେ ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଇଣ୍ଡିଆ ଟିମ୍ କୁହନ୍ତୁ ୱେଷ୍ଟଇଣ୍ଡିଜ୍ ଟିମ୍କୁ ଦେଖିବା ପାଇଁ, ସେମାନେ ଏଇଠୁ ଯାଉଛନ୍ତି ଦେଖିବା ପାଇଁ। ନିହାତି ଭାବରେ ଏଇ ମ୍ୟାଚ୍ ନିର୍ଣ୍ଣାୟକ ମ୍ୟାଚ୍ ହେବ ଆଉ ଟିମ୍ ଇଣ୍ଡିଆ ସପୋର୍ଟରେ ଯିବ ବୋଲି ଯେଉଁ ଦର୍ଶକମାନେ ଆଶା କରୁଛନ୍ତି, ତାହା ସଫଳ ହେବାର ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।